ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ବେ ଦେଖ ବେ, ଦେଖ ବେ, ନାଳୁ ସାନ ଆଉଛି ବେ। ବେ ଗେଷ୍ଟ ହାଉସ ରୁ ରାତି ଅନିଦ୍ରା ହେଇକି ଫେରିଛି ବେ। ଦେଖ ବେ, ଦେଖ ବେ, ଏ ପ୍ରକୃତି ମିଶ୍ର ଅଛି ନା କଣ? ଘଇତା ଚୁରୁଣୀ ବେ, ଦେଖ ବେ।
ଏ ଘଇତା ଚୁରୁଣୀ, ଏଇ ଘଇତା ଚୁରୁଣୀ।
ଦେଖୁଛୁ, ଇଏ ପ୍ରକୃତି କ୍ଷୀର ପିଆ ହାତ। ଗୋଟିଏ ଜାବଡା ଦେବି, ଚାମଚା ଚାମଚା କ୍ଷୀର ପିଇଯିବ। ବାସ୍ ପ୍ରକୃତି, ବାସ୍।
ହ୍ୟାଲୋ ନାଳୁସନ, ଆମ ଯୋଉ ଆଇଜ ପାର୍କ, ନା, ତା ପାଖ ଡିଆଁ ଯୁଗ ପଡ଼ିଆକୁ ଟିକେ ଆସ, ଟିକେ କଥା ଅଛି ତୁମର।
Few moments later.
ସରି ପ୍ରକୃତି, ଟିକେ ଲେଟ୍ ହେଇଗଲା ଆଉ।
ଓହୋ, ମୁଁ ତୁମକୁ ଏଠି ରୋମାନ୍ସ ପାଇଁ ଡାକିନି, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ପାଇଁ ଡାକିଛି।
ଓହୋ ପ୍ରକୃତି, ତମ ଇମ୍ପୋର୍ଟାଣ୍ଟ କଥା ପଛରେ କହିବ, ଆଗେ କହିଲ ଏ ଆକାଶ କାହିଁକି ମେଘୁଆ ମେଘୁଆ ଦିଶୁଛି?
ଏବେ ଦେଖାଗଲା ନା?
ଓହୋ, ଇଏ ଚଷମାରେ କରାମୁତି। ହଉ ହେଲା ପ୍ରକୃତି, ଏବେ କହିଲ କଣ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି କହୁଥିଲ, କୁହ।
ଇମ୍ପୋର୍ଟାଣ୍ଟ କଥା ହଉଛି, ଆଜିଠାରୁ ତମର ମୋର ବ୍ରେକଅପ୍।
ଏଇ ପ୍ରକୃତି, ଏଇ ତମେ ପରା କହିଥିଲ ବୋଲି ମୁଁ ଚାଷ କରୁଥିଲି ବିରି, ଗହମ, ଧାନ। ଆଜି ତମେ ଭାଙ୍ଗି ଦଉଛ ମୋ ଛନ ଛନିଆ ମନ। କଣ ମୁଁ ଚାଷ କରୁଥିଲି ଦେଖିବା ପାଇଁ ଏଇ ଦିନ?
ହେ, ବନ୍ଦ କର ତୁମ ଯାତ୍ରା ଡାଇଲଗ। ଯୋଉ ତ ବାଳ ଚାଷ କରିଛ, ମୁଁ ତୁମକୁ କହିଥିଲି 12 ବାଟି ଜମି ଚାଷ କରିବା ପାଇଁ, କିନ୍ତୁ ତୁମେ 12 ଗୁଣ୍ଠୁ ବି ଚାଷ କରିପାରିଲନି। କି ଭଳିଆ ଚାଷୀ ତୁମେ? ଚାଷୀ ନା ମୁଚି?
କଣ ହେଲା? ମତେ ମୁଚି କହିଦେଲ? ମୁଚି? ତମର ବୋଧେ ମନେ ନାହିଁ, ସେଇ ମୁଚି ସହିତ ଦିନେ ଗେଷ୍ଟ ହାଉସର ହଉଥିଲ ପରା ଖୁଞ୍ଚା ଖୁଞ୍ଚି।
ଓହୋ, ତୁମେ ତ ଯୋଉ କଳା କଟା ସିଏ ଗେଷ୍ଟ ହାଉସ ଖୋଜି ଖୋଜି ପାଇନା, କଥାବାର୍ତ୍ତା କରୁଛ ମୋ ସାଙ୍ଗରେ କଥାବାର୍ତ୍ତା। ତମକୁ କଣ ବାହାମି ଚଉଠା ଏଥର ଅଣ୍ଡାଳିବା ପାଇଁ?
ଓହୋ, ମୁଁ ମାନୁଛି ମୁଁ ଗୋଟେ କଳା କାଠି ଆସିବା, ମତେ ପ୍ରକୃତି କରିଛି କଳା। କଣ ଏ ଦୁନିଆରେ ଆଉ କେହି କଳା ନାହାନ୍ତି? କେହି କଳା ଟୁକା ଲଭ୍ କରୁନାହାନ୍ତି ନା ଲଭ୍ କରି କେହି ଚଉଠି କରୁନାହାନ୍ତି? ତମେ କଣ ଭୁଲିଗଲ ପ୍ରକୃତି ସେଦିନର କଥା? ଧାନ ବିଲରେ ସାର ପକେଇବା ପାଇଁ ବାପାଙ୍କ କତୁରୁ ଯୋଉ ଲଙ୍ଗଳ ଦୌଡ଼ାର ମାଡ଼ ଖାଇବା, ଟିକେ ମନେ ପକେଇଲ।
ଚୋର ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ନା ପଞ୍ଚୁ ନା।
କଣ ହେଲା ରେ?
ଏଇ ଚାଉଳ ନିଅ, କେତେ ଟଙ୍କା ହେଲା ବିକିକି ମତେ ସାର ଦିଅ।
ହଉ, ଠିକ ଅଛି। ତୋର ଚାଉଳ ହେଲା 8 କିଲୋ, ତୋର ମାତ୍ର ତ 1.5 କିଲୋ ସାର ହଉଛି।
ହଉ, ଯେତିକି ହଉଛି ମତେ ଦିଅ ଆଉ।
ହେଲା, ଠିକ ଅଛି, ଦଉଛି ଆଉ। ହଉ, ଏଇ ନେ 1.5 କିଲୋ ସାର। ହଉ, ନେଇକି ଯା।
A few moments later.
Pritam Mohanty ନା କିଏ? ଓ ପ୍ରୀତମ ବାବୁ, ଶୁଣିଲ, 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 ଶୁଣିଲ।
ଓହୋ, କଣ ହେଲା? ଓ ପ୍ରୀତମ ବାବୁ, ତୁମ ପୁଅ ନାଳୁ ପ୍ରତ୍ୟେକ ଦିନ ମୋ ଦୋକାନ ଆଣିକି ଚାଉଳ ବିକୁଛି। ଆଚ୍ଛା, କୋଉଠୁ ଆଣୁଛି କୋଉଠୁ? କଣ ହେଲା? ଚାଉଳ ବିକୁଛି, ବହୁତ ଉଦ୍ଧତ ହେଇଗଲାଣି, ତା କଥା ମୁଁ ବୁଝୁଛି।
ହଇରେ ନାଳୁ, ଶେଷରେ ତୁ ପ୍ରୀତମ ମହାନ୍ତି ପୁଅ ହେଇକି ଚାଉଳ ବିକ୍ରି କଲୁ ଚାଉଳ। ଆଜି ତୋର ଦିନକୁ ମୋର ଖରା ବେଳ, ଘରକୁ ଆସ ଆଜି। ହଇରେ ନାଳୁ, ଟିକେ ଏଠିକି ଆଇଲୁ।
କଣ ହେଲା ବାପା?
ହଇରେ, କେତେ କିଲୋ ଚାଉଳ ନେଇ ସେ ପଞ୍ଚାନନ ଦୋକାନରେ ବିକ୍ରି କରୁଛୁ?
ନା ବାପା, ମୁଁ ନେଇନି।
କଣ ହେଲା, ନେଇନୁ? ଦେଖେଇଲୁ ଦେଖେଇଲୁ, ବେଗ ଦେଖେଇଲୁ। ଏ କଣ ଏଇ ବା ସାର? କୁଆଡେ ଗଲା ମୋ ନଙ୍ଗଳ କଷ? ମୋ ନଙ୍ଗଳ କଷ କୁଆଡେ?
କଣ ହେଲା, ନେଇନି?
ଓହୋ, ମୁଁ ଭାବିଲି ସାର ପକେଇ 25-30 ଗାଡ଼ି ଧାନ ବିକ୍ରି କରିଦେଇଛନ୍ତି। ଦେଖିଲା ବେଳକୁ ମାଡ଼ ଖାଇକି ଖଲେଇ ଖଲେଇକି ଆସୁଛନ୍ତି। ମନେ ପକେଇଲେ ସେଦିନ କଥା, ଆମେ ଗେଷ୍ଟ ହାଉସରୁ ରାତି ଅନିଦ୍ରା ହେଇକି ଫେରୁଥିଲେ, ଚାରି ପାଞ୍ଚଟା ଟୋକା ମତେ କମେଣ୍ଟ ପାଇଁ, କିନ୍ତୁ ତୁମେ କୁକୁର ଭଳିଆ ନାଞ୍ଜ ଜାକି ଦେଇକି ପଳେଇ ଆଇଲ।
ବାସ୍ ପ୍ରକୃତି ବାସ୍, ବାସ୍ ପ୍ରକୃତି ବାସ୍। ତମେ ସେଦିନର ସେତିକି ଘଟଣା ଜାଣିଛ, ତା ପରର ଘଟଣା ମୁଁ କହୁଛି ଶୁଣ।
ବେ ଦେଖ ବେ, ଦେଖ ବେ, ନାଳୁ ସାନା ଆଉଛି ବେ। ବେ ଗେଷ୍ଟ ହାଉସ ରୁ ରାତି ଅନିଦ୍ରା ହେଇକି ଫେରିଛି ବେ। ଦେଖ ବେ, ଦେଖ ବେ, ଏ ପ୍ରକୃତି ମିଶ୍ର ଅଛି ନା କଣ? ହଁ, ଘଇତା ଚୁରୁଣୀ ବେ, ଦେଖ ବେ।
ଜାଣିନା ପ୍ରକୃତି, ସେଗୁଡ଼ା ଜମା ଭଲ ଛୁଆ ନୁହେଁ, ତାଙ୍କ କଥା ଜମା ଶୁଣିବୁନି। ଆଁ, ଶୁଣିବୁନି।
ଧନା, ଟିକେ ରହିଲ, ମତେ ଜୋରସେ ଶୋଷ ଲାଗିଲାଣି, ମୁଁ ଟିକେ ଆସେ।
ହଉ ହଉ, ଯାଅ ଯାଅ। ଏଇ, ତମ ଭିତରୁ କିଏ ମୋ ପ୍ରକୃତି କମେଣ୍ଟ ମାଇଲା ଭାଇ?
ଏ ମୁଁ ମାରିଛି ବେ ମୁଁ।
ଏକଲା କଣ ଗୋଟେ କାଢି ପକଉ ସବୁ ଯେମିତି ଆଉ। ବେ ଆମେ ମାରିଛୁ, ଆମେ କଣ କରିବୁ?
ଏଇ, ଦେଖୁଛୁ, ଇଏ ପ୍ରକୃତି କ୍ଷୀର ପିଆ ହାତ, ଗୋଟିଏ ଜାବଡା ଦେବି ଚାମଚା ଚାମଚା କ୍ଷୀର ପିଇଯିବ।
ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର ଏତ ଚଢେଇ ବସା।
ଓ, ମୁଁ ଭାବିଲି ସେ ବାତ୍ୟା ଟୋକା ଗୁଡାକୁ ମାରିକି ଧୂଆଁ କରି ପକେଇଥିବ, ଦେଖିଲା ନିଜେ ମାଡ଼ ଖାଇକି ମାଇଚାଙ୍କ ଭଳିଆ ପଳେଇ ଆଇଲି।
କୁହ ପ୍ରକୃତି କୁହ, ତମ କଥାରେ ଭାସି ଯାଇ ସେଦିନ ବାପାଙ୍କ ପାଖରେ କଣ ନଙ୍ଗଳ ଦୌଡ଼ିରୁ ମାଡ଼ ଖାଇବା ମୋର ଭୁଲ? ସେଦିନ ଚାଟା ଟୋକା କତିରୁ ମାଡ଼ ଖାଇବା କଣ ମୋର ଭୁଲ? କୁହ ପ୍ରକୃତି କୁହ।
ଓହୋ, ଟିକେ ଦୂରେଇକି ରୁହ, ମୋ ଦେହରେ କଳା ଲାଗିଯିବ। ଓହୋ, ତମ ପାଖରେ କଣ ଅଛି? ମୁଁ ଚାଲିଲି ଦୁବାଇ ମୋ ଚକୋଲେଟ ପାଖକୁ। ସେ ବାଟି ବାଟି ନାଲି ଗାଜର ଚାଷ କରିଛନ୍ତି, ନାଲି ଗାଜର ଖାଉଥିବି, ତାଙ୍କ ଗୁଣ ଗାଉଥିବି।
ଏଇ ଝିଅ, ଏଇ କେ ରହିଯା।